ସୌମ୍ୟ ପଟ୍ଟନାୟକ କିଏ ଆପଣ ଚିହ୍ନନ୍ତି?
କହୁନାହାନ୍ତି।
ଜାଣିଛନ୍ତି ନା ନାହିଁ? ସେ ମୋର ଭାଇ ହୁଏ।
ଆଜ୍ଞା।
ତା ବିଷୟରେ ଆପଣମାନେ ମୋତେ ପଚାରିବା ଯୁକ୍ତିସଙ୍ଗତ ନା? ଏକ ନମ୍ବର। ଦୁଇ ନମ୍ବର ହେଲା, ଏଇଟା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ବିଜେଡ଼ି ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ବିଷୟରେ ମୋତେ କଂଗ୍ରେସ ଲୋକ ହିସାବରେ କାହିଁ ପଚାରୁଛ?
ଭାଇ ନୁହେଁ, ରାଜନେତା ହିସାବରେ କ'ଣ କହିବେ?
ରାଜନୈତିକ ଲୋକ ହିସାବରେ ମୋର କହିବାର ଅଛି, ସୌମ୍ୟକୁ ମୁଁ ପିଲାଦିନୁ ଚିହ୍ନେ, ଜନ୍ମରୁ ଜାଣେ। ସିଏ ବଡ଼ ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସ୍ୱାଧୀନ ଚେତାର ବ୍ୟକ୍ତି। ଅନ୍ୟାୟକୁ ସିଏ କେବେ ହେଲେ ପ୍ରଶ୍ରୟ ଦିଏ ନାହିଁ। ଯାହା କହେ, ଯାହା କରେ, ସିଏ ଲୋକଙ୍କ ସ୍ୱାର୍ଥ ପାଇଁ କରେ। ତେଣୁ ସେ ଜଣେ ସମ୍ପାଦକ ହିସାବରେ ଗୋଟେ ସମ୍ପାଦକୀୟ ଲେଖିଥିଲା। It is up to you whether you will accept it or not. ଏବଂ ସମ୍ପାଦକୀୟ ଏବଂ ଗୋଟେ ରାଜନୈତିକ ଦଳର ବ୍ୟକ୍ତି, ତାକୁ ମିଶାଇ ଦେବାଟା ଉଚିତ ନୁହଁ। ଦିନ ଦିନ ଲୋକ ସେଟ୍ କରିକି ଯେଉଁ ମନ୍ତବ୍ୟ ପ୍ରକାଶ ପାଉଛି, ଆରେ ଭାଇ, ତାକୁ କଂଗ୍ରେସରୁ ବାହାର କରିଦେଉନ କାହିଁକି? ଏଇ ଯେଉଁ ବିଜେଡ଼ିରୁ ବାହାର କରିଦେଉନ କାହିଁକି? ସେ ମାମଲା ଖତମ।
କିଏ ସେଟ୍ କରୁଛି?
ବର୍ତ୍ତମାନ ବିଜେଡ଼ି ଦଳ କି ଦଳ ଅଛି? ନ୍ୟାସନାଲ୍ ଦଳ ତ ନୁହଁ। ତାର ସର୍ବେ ସର୍ବା ପ୍ରାଇଭେଟ୍ କମ୍ପାନୀ ଭଳିଆ ସେ ଗୋଟେ ଦଳ। ତାର ମାଲିକ ହେଉଛନ୍ତି ନବୀନ ବାବୁ। ନବୀନ ବାବୁ ତାଙ୍କ ଶାସନ କେମିତି ଚଳେଇବେ, ସେଟା ତାଙ୍କ ଉପରେ ନିର୍ଭର କରେ। ସେ ତାଙ୍କ ଗୁମାସ୍ତାଙ୍କୁ ନେଇକି ଚଳେଇବେ କି ମନ୍ତ୍ରୀଙ୍କୁ ନେଇକି ଚଳେଇବେ କି ଏମ୍ଏଲ୍ଏକୁ ନେଇକି ଚଳେଇବେ, ସେଟା ତାଙ୍କର ନିଷ୍ପତ୍ତି ନା, ଏଟା କ'ଣ ତୁମର ମୋର ନିଷ୍ପତ୍ତି? ସୌମ୍ୟବାବୁ ଯେହେତୁ ଗୋଟିଏ ଦଳରେ ଅଛନ୍ତି, ସେ ଆଦର୍ଶରେ ବିଶ୍ୱାସ କରନ୍ତି। ତେଣୁ ତାଙ୍କର ଜଣେ ସମ୍ପାଦକ ହିସାବରେ ତାଙ୍କର ସେ ସ୍ୱାଧୀନତା ସେ ରଖିବେ କି ବିଜେଡ଼ି ଦଳର ସଭ୍ୟ ହିସାବରେ ହରେଇବେ, ସେଟା ତାଙ୍କ ନିଷ୍ପତ୍ତି। ସେଟା ତ ମୋ ନିଷ୍ପତ୍ତି ନୁହେଁ କି କିଏ ନୁହଁ। ଠିକ୍ ଅଛି, କେହି କେହି ଦିନ ଜଣେ ଜଣେ ଲୋକ ସେଟ୍ ହେଇକି ଗୋଟେ ଗୋଟେ ମତ ଦେଉଛନ୍ତି, ଆମେ ଶୁଣୁଛୁ ଟିଭିରେ। ମୋର କହିବା କଥା, ମୋ ମତ, ଯଦି ସୌମ୍ୟ ବିଶୃଙ୍ଖଳିତ କାମ କରିଛନ୍ତି, ଯାହା କହିଛନ୍ତି ସେଇଟା ପ୍ରକୃତ ସତ୍ୟ ନୁହଁ, ସେଇଟା ବି ଇଏ ହେଉଛି। ତେଣୁ ଜଣେ ସେ ତ ନବୀନ ବାବୁଙ୍କ ନାଁରେ କିଛି କହିନାହାନ୍ତି, ଦଳ ବିଷୟରେ କିଛି କହିନାହାନ୍ତି, ବର୍ତ୍ତମାନ ସିଷ୍ଟମ୍ ବିଷୟରେ କହିଛନ୍ତି। ସିଷ୍ଟମର ଅଧିକାରୀ କିଏ ହେଇଛନ୍ତି? କେହି ଜଣେ ପ୍ରଶାସକ ହେଇଛନ୍ତି ଏ ତ। ତେଣୁ ସେଥିପାଇଁ ଯଦି ସିଏ ଦୋଷୀ, ଏଟା ଦଳ ବିରୋଧୀ ହେଲା, ଯଦି ତାଙ୍କ ଦଳ ବିଚାର କରୁଛି, ତାହେଲେ ତାଙ୍କ ଦଳରୁ ବାହାର କରିଦିଅନ୍ତୁ। ମୋ ଜାଣିବାରେ ମୁଁ ସେତେବେଳେ ସଭାପତି, ମୁଁ ସଭାପତି ଥିଲା ସମୟରେ ତାଙ୍କୁ ମୁଁ ଦାୟିତ୍ୱ ଦେଇଥିଲି ଯେ ତୁମେ ସେବା ଦଳ ଏବଂ ଯୁବକମାନଙ୍କୁ ସଂଗଠିତ କର। ସେ ସେଇ କାର୍ଯ୍ୟ କରୁଥିଲେ। ମୁଁ ଯିବା ପରେ ମଧ୍ୟ ସେଇ କାର୍ଯ୍ୟ କରୁଥିଲେ। ସେଇଟା ହୁଏତ କାହାକୁ ପସନ୍ଦ ହେଲାନି, ସେଥିପାଇଁ ସେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ବର୍ତ୍ତମାନ ସିଏ ଯାହା କରୁଛନ୍ତି, ସିଏ କହୁଛନ୍ତି, ସୌମ୍ୟବାବୁ କହୁଛନ୍ତି, ଯାହା ଆମେ ଟିଭିରେ ଖବରକାଗଜରେ ଦେଖୁଛୁ, ମୁଁ ଦଳକୁ ସୁଦୃଢ଼ କରିବା ପାଇଁ ଚାହୁଁଛି, ଯେଉଁ ଦୁର୍ବଳତା ରହିଛି ବୋଲି ଦଳରେ ଅଛି, ତାକୁ ମୁଁ ସୁଦୃଢ଼ କରିବା ପାଇଁ ଚାହୁଁଛି। ସେଇଟା ଯଦି ତାଙ୍କ ଦଳବାଲାଙ୍କୁ ପସନ୍ଦ ହେଉନାହିଁ, ତାଙ୍କର ପାୱାର ଅଛି ଏକ, ମାନେ ସେ ତ ସର୍ବେସର୍ବା ନବୀନ ବାବୁ, ସେ ତାକୁ ଦଳରୁ ବାହାର କରିଦେଉନାହାନ୍ତି? ଏତେ ଯାତ୍ରା ଚାଲି ଆମ ସମୟ କାହିଁ ନଷ୍ଟ କରୁଛନ୍ତି ଆପଣ?